ସମ୍ବଲପୁରରେ ବିଗିଡ଼ିଯିବ କି ଧର୍ମେନ୍ଦ୍ରଙ୍କ ଅଙ୍କ? ଦେବଗଡ଼ ରାଣୀ ଅରୁନ୍ଧତୀ ଦେବୀ ବିଜେଡିରେ ସାମିଲ ପରେ ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି। ସମ୍ବଲପୁର ସାଂସଦ ନିତେଶ ଗଙ୍ଗଦେବଙ୍କ ପତ୍ନୀ ଅରୁନ୍ଧତୀ ଦେବୀ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଅରୁନ୍ଧତୀଙ୍କ ସହ ତାଙ୍କ ପୁଅ ନମନ ଗଙ୍ଗଦେବ ବି ଶଙ୍ଖ ଫୁଙ୍କିଛନ୍ତି। ଏହି ସମୟରେ ବିଜେଡି ସାଂସଦ ତଥା ସମ୍ବଲପୁର ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜ ଉପସ୍ଥିତ ଥିଲେ। ଅରୁନ୍ଧତୀଙ୍କ ବିଜେଡିରେ ମିଶ୍ରଣ ସମ୍ବଲପୁରରେ ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଙ୍କ ବିଗାଡ଼ି ଦେଇଥିବା ରାଜନୈତିକ ସମୀକ୍ଷକଙ୍କ ମତ। ତେବେ ସମ୍ବଲପୁର ସାଂସଦ ନିତେଶଙ୍କ ପତ୍ନୀ ଓ ପୁତ୍ର ବିଜେଡିରେ ସାମିଲ ହେବା ସମ୍ବଲପୁର ରାଜନୀତିରେ ଏକ ବଡ଼ ସମୀକରଣ ଆଣିପାରେ। ପୂର୍ବରୁ ଧର୍ମେନ୍ଦ୍ର ସମ୍ବଲପୁରରୁ ପ୍ରାର୍ଥୀ ହେବେ ବୋଲି ଜଣାପଡ଼ିବା ପରେ ସାଂସଦ ନିତେଶ ଗଙ୍ଗଦେବଙ୍କୁ ଦଳରେ ଏକ ପ୍ରକାରର ଗଣଠୁସା କରାଯାଇଥିବା ଚର୍ଚ୍ଚା ହେଉଥିଲା, ଯାହାକୁ ନେଇ ପତ୍ନୀ ଅରୁନ୍ଧତୀ ସିଧା ଧର୍ମେନ୍ଦ୍ରଙ୍କ ନାଁ ନେଇ ତୀବ୍ର ସମାଲୋଚନା କରିଥିଲେ। ଏବେ ଅରୁନ୍ଧତୀ ବିଜେଡିରେ ସାମିଲ ହେବା ପରେ ବିଜେଡି ସପକ୍ଷରେ ପ୍ରଚାର କରିବେ, ଯାହାକି ସମ୍ବଲପୁରରେ ଧର୍ମେନ୍ଦ୍ରଙ୍କୁ ଭାରି ପଡ଼ିବ ବୋଲି ଆଲୋଚନା ହେଉଛି।
ସମ୍ବଲପୁର ସାଂସଦ ତଥା ଦେବଗଡ଼ ରାଜା ନିତେଶ ଗଙ୍ଗଦେବଙ୍କ ପତ୍ନୀ ଶ୍ରୀମତୀ ଅରୁନ୍ଧତୀ କୁମାରୀ ଦେବୀ ଆଜି ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ନବୀନ ନିବାସରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ତାଙ୍କ ସହିତ ମଧ୍ୟ ତାଙ୍କ ସୁପୁତ୍ର ନମନ ଗଙ୍ଗଦେବ ମଧ୍ୟ ବିଜେଡ଼ିରେ ସାମିଲ ହୋଇଛନ୍ତି। ତେବେ କ'ଣ ତାଙ୍କର ପ୍ରଥମ ପ୍ରତିକ୍ରିୟା ରହିବ ଆମେ ବୁଝିବା। ମ୍ୟାଡ଼ାମ୍, ପ୍ରଥମେ ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆଜି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ବିଜେପି ଛାଡ଼ିକି ମିଶିଲେ, କ'ଣ ପ୍ରତିକ୍ରିୟା ରଖିବେ? ପ୍ରଥମ ପ୍ରତିକ୍ରିୟା ଆପଣ ରହିବ।
ଆମେ ଜଏନ୍ କରିଛୁ ବିଜେଡି, ବିଜୁ ଜନତା ଦଳକୁ। କାହିଁ ମୁଁ ଗାଁ ଗାଁ ବୁଲୁଛି ଏତେ ବର୍ଷରୁ, ଆଉ ମୁଁ ଯେତେବେଳେ ଗାଁ ଯାଉଛି ଡେଭଲପମେଣ୍ଟ ମୁଁ ଦେଖିପାରୁଛି। ତ ଏଇ 360 ଡିଗ୍ରୀ ଡେଭଲପମେଣ୍ଟ ଯେଉଁ ହେଉଛି, ଯେଉଁ ଆମର ବିଜୁ ଜନତା ଦଳ କରୁଛନ୍ ନବୀନ ପଟ୍ଟନାୟକର CM ହିସାବରେ, ଆଉ ଆମର 5T ଆଉ ଅନ୍ୟ ଅନ୍ୟ ଯେଉଁ ଲିଡର୍ସ ଅଛନ୍ ଏତେ ଭଲ କରି କାମ କରୁଛନ୍, ତ ହେଟା ଇନ୍ସପାୟାର୍ଡ ହେଇକରି ମୁଁ ଭାବିଲି କି ଆମେ ଜଏନ୍ କରିପାରିଲେ ଆମେ ଆଉ ଭଲ କାମ ଆମେ କରିପାରିବା ଭବିଷ୍ୟତରେ ଲୋକମାନଙ୍କ ପାଇଁ।
ଆଉ ଗୋଟେ କଥା, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡ଼ିର ଯିଏ ସଭାପତି ନବୀନ ପଟ୍ଟନାୟକ ସବୁବେଳେ ମହିଳା ସଶକ୍ତିକରଣ ଦିଗରେ ଦେଖୁଥିବେ କାମ କରୁଛନ୍ତି, ମହିଳାମାନଙ୍କୁ ଆଗକୁ ନେବାରେ ମହିଳାମାନଙ୍କୁ ଯେଉଁ ପ୍ରକାର ସୁଯୋଗ ସୃଷ୍ଟି କରୁଛନ୍ତି, ତା ପାଇଁ ଆପଣ ମଧ୍ୟ ଇନ୍ସପାୟାର ହେବେ କି ଏବଂ ତାଙ୍କ ସହିତ ଏଇ କାମରେ ଆଉ ଟିକେ ଆଗକୁ ନେବେ କି?
ହଁ, ନିଶ୍ଚୟ। ଆଉ ମୁଁ କହୁଥିଲି ଗାଁ ଗାଁ ଯେଉଁ ଯାଇକରି ମୁଁ ବୁଲୁଥିଲି ଆଉ ଲୋକମାନଙ୍କ ସାହାଯ୍ୟ ବି କରୁଥିଲି, ତ ସେଠି ଆମେ ଦେଖିଲୁ କି ମହିଳା ଆଜିକାଲି ଯେଉଁ ଆମର SHG group ହଉ କି ଆମ ମିଶନ ଶକ୍ତି କ୍ୟାଫେଜ୍ ହଉ, ତ ନିଜେ ସେମାନେ ନିଜେ ନିଜେ ବିଜନେସ୍ କରୁଛନ୍, ନିଜେ ନିଜେ ସେମାନେ ଇଣ୍ଡିପେଣ୍ଡେଣ୍ଟ ହେଇଯାଉଛନ୍। ତ ଏଇଟା ସବୁ ଦେଖିକରି ମୋତେ ବହୁତ ଗର୍ବ ଲାଗୁଛି କି ଆମେ ଆଜି ସେ ପାର୍ଟିରେ ମିଶିଛୁ। ନବୀନ ପଟ୍ଟନାୟକ ଆମକୁ ଯେଉଁ ପାର୍ଟିରେ welcome କଲେ, ତାଙ୍କୁ ବହୁତ ଧନ୍ୟବାଦ। ଆମେ ଚାହୁଁଛୁ କି ଦେବଗଡ଼ ପାଇଁ, ସମ୍ବଲପୁର ପାଇଁ ଆମେ ଭଲ କାମ ଭବିଷ୍ୟତରେ କରିପାରବା। ଆଉ ମୋତେ ପୁରା ବିଶ୍ୱାସ ଅଛି କି ଯେଉଁ ହିସାବରେ କାମ ଚାଲୁଛି, ମୋତେ ଲାଗୁଛି କି ଆଉ ଭଲ କରି କାମ ହେବ ଭବିଷ୍ୟତରେ।
ଯେହେତୁ ନିର୍ବାଚନ ମଧ୍ୟ ଆଉ ମାତ୍ର ଅଳ୍ପ ଦିନ ବାକି ରହିଲା, ନିର୍ବାଚନ ପାଇଁ ଆପଣଙ୍କୁ ଯେଉଁ ଦାୟିତ୍ୱ ଦେବେ, ଗୁରୁ ଦାୟିତ୍ୱ ମିଳିବ, ଆପଣ ସେ ଜାଗାରେ କାମ କରିବେ?
ନିଶ୍ଚୟ, ମୁଁ ନିଶ୍ଚୟ କରିବି କାମ ଆଉ ହୋଲ୍ ହାର୍ଟେଡଲି କାମ କରିବି। ଆଉ ମୁଁ ପୁରା ମୋ 100% ଦେବି, କାହିଁ ମୁଁ ଯେତେ କାମ କରିଛି 100% ହିଁ ଦେଇଛି। ଆଉ ଭଗବାନର ଆଶୀର୍ବାଦ ରହିଲେ ଆଉ ଆମେ ଆଗକୁ ଯିବା, ଆଉ ଆମ ଦେବଗଡ଼ ଲୋକମାନଙ୍କ ଲାଗି, ସମ୍ବଲପୁର ଲାଗି ଆଉ ୱେଷ୍ଟର୍ଣ୍ଣ ଓଡ଼ିଶା ଲାଗି ଆମେ ନିଶ୍ଚୟ ବହୁତ କାମ କରିବା। ଆଉ ଆପଣ ଡେଭଲପମେଣ୍ଟ ଯେଉଁ ଦେଖି ଆସିଛନ୍, ଆଉ ଡେଭଲପମେଣ୍ଟ ଭବିଷ୍ୟତରେ ନିଶ୍ଚୟ ହେବ।
ଯେତିକି କାର୍ଯ୍ୟ ବର୍ତ୍ତମାନ ବିକାଶ ଧାରା ଚାଲିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ, ଆଉ ଯେଉଁ ବିକାଶ ଧାରା ଆଉ ଯେଉଁ ରହିଯାଇଛି ତାକୁ ପୂରଣ କରିବା ଦିଗରେ ଆପଣଙ୍କ କ'ଣ ରହିବ ସ୍ୱପ୍ନ?
ନିଶ୍ଚୟ ଏଟା ତ ହେବ, ନିଶ୍ଚୟ ପୂରଣ ତ କରିବା, କରିବେ। ଯେମିତି ଆମର କେତେ ପ୍ରୋଜେକ୍ଟସ୍ ଯେମିତି ହେଇଛି ସମ୍ବଲପୁର, ଆମ ସମଲେଶ୍ୱରୀ ମନ୍ଦିର ହଉ କି ଆମ ଜଗନ୍ନାଥ ମନ୍ଦିର ହଉ, ଦେବଗଡ଼ ହସ୍ପିଟାଲ ହଉ, ତ ସବୁ କାମ ପୂରଣ ହେଇଛି। ଆଉ ମୋତେ ଲାଗୁଛି ବିଜେଡି ସେମିତି ପାର୍ଟି, ବିଜୁ ଜନତା ଦଳ ସେମିତି ପାର୍ଟି ଯୋଉ କେବେ ନିରାଶ ନାଇଁ କରେ, ଲୋକମାନଙ୍କ ସାଙ୍ଗେ ସଦାବେଳେ ରହିଲେ, ରହିଛନ୍, ରହିବେ। ଆଉ ଆମେ ବି ମିଶିଛୁ ଆଉ ଲୋକମାନଙ୍କ ସାଙ୍ଗେ ଆମେ ମିଶିକରି କାମ କରିବା।
ଯାହା କହୁଥିଲେ ନିଶ୍ଚିତ ଭାବରେ ଯେଉଁ ବିକାଶ ଧାରା ସମ୍ବଲପୁର ଏବଂ ଦେବଗଡ଼ ଅଞ୍ଚଳ ବିକାଶ ଧାରା ଚାଲିଛି ତାକୁ ମଧ୍ୟ ଆହୁରି ଆଗକୁ ନେବେ ବୋଲିକି ସେ ସୂଚନା ଦେଉଥିଲେ। ଆମେ ବର୍ତ୍ତମାନ ତାଙ୍କ ସହିତ ଅଛନ୍ତି। ଆଜି ମଧ୍ୟ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ମଧ୍ୟ ସାମିଲ ହେଇଛନ୍ତି ତାଙ୍କ ପୁତ୍ର ନମନ ଗଙ୍ଗଦେବ, ତାଙ୍କ ସହିତ ମଧ୍ୟ କଥା ହେବା। ପ୍ରଥମେ ନନ୍ଦିଘୋଷ ଟିଭିକୁ ମଧ୍ୟ ସ୍ୱାଗତ କରୁଛୁ। କ'ଣ ରହିବ ଆପଣ ଯୁବ ପ୍ରତିଭା ହିସାବରେ ବିଜୁ ଜନତା ସାମିଲ ହେଇଛନ୍ତି, କେମିତି କାର୍ଯ୍ୟଧାରା ରହିବ?
ତ ବିଜେଡିରେ ଯେମିତି 360 ଡିଗ୍ରୀ ଡେଭଲପମେଣ୍ଟ ହେଉଛି, ଯେଉଁ ମୋ ମା କହିଲା, ମୋ ମା କହିଲା 360 ଡିଗ୍ରୀ ଡେଭଲପମେଣ୍ଟ ହେଉଛି। ଆପଣ କେଉଁ ବି ଯେମିତି ସେକ୍ଟର ନିଅନ୍ତୁ, ଯେମିତି ହେଲ୍ଥ କେୟାର ନିଅନ୍ତୁ, ଦେବଗଡ଼ରେ ଯେମିତି ବଡ଼ ଆକାରରେ ନୂଆ ହସ୍ପିଟାଲ କରିଛନ୍ତି, ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ଆପଣ ଯେମିତି ମିନ୍ସ ସୋସାଇଟି କଲଚରାଲ ଆସ୍ପେକ୍ଟ ନିଅନ୍ତୁ, ତ ସବୁ ଯେମିତି ଜଗନ୍ନାଥ ମନ୍ଦିର ପୁରୀରେ ହେଇଛି ଡେଭଲପମେଣ୍ଟ, ସମଲେଇ ମନ୍ଦିର ହେଇଛି ସମ୍ବଲପୁରରେ, ଆଉ ଛୋଟ ଛୋଟ ମନ୍ଦିର ବି ଯେଉଁ ଅଛି ସବୁ ପଡ଼ାରେ, ଯେଉଁ ଆମର କୁଲଦେବୀ ଆଉ କୁଲ ଦେବତା ମନ୍ଦିର ଅଛି, ସେଠି ବି ଯେମିତି ବିଜୁ ଜନତା ଦଳ ଡେଭଲପମେଣ୍ଟ କରିଛନ୍ତି। ତ ସେଇ ହିସାବରେ କାହିଁକି ମୁଁ MSW, ଗୋଟେ MSW student ଅଛି, ତ MSWରେ ଆମକୁ ମୁଁ ଶିଖୁଛି କି ଯେମିତି ଆମକୁ 360 ଡିଗ୍ରୀ ଡେଭଲପମେଣ୍ଟ କରିବା ଅଛି। ଆଉ ଯେଉଁ ବିଜୁ ଜନତା ଦଳ କରିଛନ୍ତି, ଏଇଟା ଗୋଟେ ବ୍ଲୁ ପ୍ରିଣ୍ଟ ଅଛି। ସୋ ସେଥିପାଇଁ ଏ ବ୍ଲୁ ପ୍ରିଣ୍ଟକୁ ଦେଖିକିନା ମୁଁ ଆଉ ମୋର ମା ରାନୀ ମା ଜଏନ୍ କରିଛନ୍ତି।
ଯାହା ହଉ, ନିଶ୍ଚିତ ଭାବରେ ଆପଣ ଯୋଗଦାନ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ସମୃଦ୍ଧ କରିବ। ଆଉ ଗୋଟିଏ ପ୍ରଶ୍ନ ରହିବ ନମନ ଗଙ୍ଗଦେବ ପାଇଁ ଯେ ଯେହେତୁ ଆପଣ ଯୁବକ ଅଛନ୍ତି, ଆପଣ ପରିବାର ଯିଏ ମହାରାଜା ଅଛନ୍ତି ସିଏ ମଧ୍ୟ ସାଂସଦ ଥିଲେ ଏବଂ ଲୋକଙ୍କ ସହିତ ସବୁବେଳେ ମିଶିଥିଲେ, ଆପଣ ରାଜନୀତି ପରିବାର ଅଛନ୍ତି, ଆଗାମୀ ଭବିଷ୍ୟତ କ'ଣ ପନ୍ଥା ରହିବ? ଆପଣ ମା ସହିତ ମିଶିଛନ୍ତି ଆଜି, ବିଜେଡିକୁ କେତେ ଶକ୍ତିଶାଳୀ କରିବେ ଆପଣଙ୍କ ଯୁବଗୋଷ୍ଠୀକୁ ନେଇକି?
ତ ଆମର ଦାୟିତ୍ୱ ଅଛି କି ଯେମିତି ଲୋକଙ୍କର ସେବା କରିଥାଏ, ତ ସେଇ ହିସାବରେ ମୁଁ ଲୋକଙ୍କର ସେବା କରିଥିବି। ଯେମିତି ମୁଁ ମୋ ହିସାବରେ ଗୋଟେ ନେତା ହିସାବରେ ମୁଁ ଭାବୁନାହିଁ, କାହିଁକି ଆଜିକାଲି ମିନ୍ସ ଯୁବାମାନଙ୍କୁ ସେଇ ହିସାବରେ ଭାବବା ନାହିଁ କଥା, ଭାବବା କଥା କି ଯେମିତି ସମାଜ ସେବା କେମିତି କରିବ ଆଉ ଲୋକଙ୍କର ଯେତେ ଯେତେ ସେବା କରିପାରିବ ସେତେ କରିବା ପଡ଼ିବ, କାହିଁକି ସବୁ ଲୋକର ଦାୟିତ୍ୱ ଅଛି କି ଲୋକଙ୍କୁ ସବୁ ଦେଇଥାଏ।
ଯାହା କହୁଥିଲେ ନମନ ଗଙ୍ଗଦେବ, ନିଶ୍ଚିତ ଭାବରେ ଲୋକଙ୍କ ସେବା କରିବା ପାଇଁ ସେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ତାଙ୍କ ସହିତ ତାଙ୍କ ମାତା ଏବଂ ମହାରାଣୀ ଯିଏକି ଅରୁନ୍ଧତୀ କୁମାରୀ ଦେବୀ ମଧ୍ୟ ଯୋଗଦାନ କରିଛନ୍ତି। ନିଶ୍ଚିତ ରୂପେ ଦେବଗଡ଼ ଏବଂ ସମ୍ବଲପୁର ଜିଲ୍ଲା ପାଇଁ ମହାରାଣୀ ଏବଂ ଯୁବରାଜଙ୍କର ଏ ଯେଉଁ ମିଶ୍ରଣ ବିଜୁ ଜନତା ଦଳକୁ ଅଧିକ ଶକ୍ତିଶାଳୀ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ, ନନ୍ଦିଘୋଷ ଟିଭି।